ରିପବ୍ଲିକ ଡେ ସେଲିବ୍ରେଟ୍ କରୁଛି, ଆପଣଙ୍କୁ ଲାଗୁଛି କି କେତେ ଦୂର ଏ ଯେଉଁ ରିପବ୍ଲିକ ଡେ ଆମେ ସେଲିବ୍ରେଟ୍ କରୁଛୁ, ସାଧାରଣ ଲୋକମାନେ ଯେଉଁ ରିପବ୍ଲିକ ଡେ ବିଷୟରେ ଜାଣିଛନ୍ତି, ଯେଉଁଥିପାଇଁ ଆଜି ଆମେ ସେଲିବ୍ରେଟ୍ କରୁଛୁ, ସମ୍ବିଧାନ ପ୍ରଣୟନ ସଭା ପରେ ପରେ ଆଜି ଯେଉଁ ସମ୍ବିଧାନକୁ ମନେ ପକାଇବା ପାଇଁ ବାସ୍ତବିକ କାହା ଉଦ୍ଦେଶ୍ୟରେ ଏଇଟା ସମର୍ପିତ ହେଇଛି? ବର୍ତ୍ତମାନ ସେଇ ଯେଉଁ ସମର୍ପଣ ମନୋଭାବ, ସେଇ ଯେଉଁ ଉଦ୍ଦେଶ୍ୟ ରଖି ସମ୍ବିଧାନ ପ୍ରଣୟନ କରାଯାଇଥିଲା, ବର୍ତ୍ତମାନ ଲାଗୁଛି କି ଏହାର ସଫଳତା ଶୀର୍ଷରେ ଆସି ପହଞ୍ଚିଛି ନା ବର୍ତ୍ତମାନ ମଧ୍ୟ ଅଧପନ୍ତରା ହେଇ ପଡ଼ିଛି?
ଦେଖନ୍ତୁ, ଆମେମାନେ ତ ସବୁବେଳେ ଚେଷ୍ଟା କରୁଛୁ କେମିତି ଯେଉଁଟା ଆମର 75 ବର୍ଷ ତଳେ ଯେଉଁ ଉଦ୍ଦେଶ୍ୟକୁ ନେଇକି ଏଇ ଜିନିଷଟା ଆରମ୍ଭ କରାଯାଇଥିଲା, ତ ଆମେ ଆମର ପ୍ରଫେସନ୍ ବି ସେଇଆ। ଆମେ ପିଲାମାନଙ୍କୁ, ଯୁବକ ପିଢ଼ିମାନଙ୍କୁ ସେଇ ବିଷୟରେ ହିଁ ସବୁବେଳେ ଚେଷ୍ଟା କରୁଛୁ, ତାଙ୍କୁ ସବୁବେଳେ ମୋଟିଭେଟ୍ କରିବାକୁ ଚେଷ୍ଟା କରୁଛୁ, କେମିତି ଆମ ଦେଶର ସମ୍ବିଧାନକୁ ଠିକ୍ ଭାବରେ ବୁଝିପାରନ୍ତୁ।
ଲୋକ ତାଙ୍କ ହକ୍ ଅଧିକାର ବିଷୟରେ ଜାଣିଛନ୍ତି ଆପଣଙ୍କୁ ଲାଗୁଛି? କ'ଣ ଅବହେଳା ରହିଛି ଆ ପଛରେ? କ'ଣ ପାଇଁ ଆଜି ଲୋକ ଜାଣିପାରୁନାହାନ୍ତି, ଯଦି ଜାଣିପାରୁନାହାନ୍ତି?
ଦେଖନ୍ତୁ, ଏଇଟା ତାଙ୍କର ପ୍ରଥମତଃ ଶିକ୍ଷା। ପ୍ରଥମତଃ ଶିକ୍ଷା ଯଦି ଆଉ ଟିକେ ଉନ୍ନତ ହବ ତ ନିହାତି ସେମାନେ ୟା ଉପରେ ଆଉ ବେଶୀ ଅବଗତ ହେଇପାରିବେ। ତା ବାଦ ଦ୍ୱିତୀୟ ଜିନିଷ ହେଲା କି ଆମେମାନେ ସଂକୀର୍ଣ୍ଣ ରହିଯାଉଛେ ଆମ ଛୋଟ ଜାଗା ଭିତରେ। ଆମେ ଯେଉଁ ଜାଗାରେ ଚଳୁଛେ, ଆମେ ସେଇ ଜାଗା ହିସାବରେ ରହୁଛେ। ତେଣୁ ଆମକୁ ଦେଶ ବିଷୟରେ ବିଭିନ୍ନ ପ୍ରକାର ଆଇନ ଉପରେ ଜାଣିବାକୁ ପଡ଼ିବ, ଯେଉଁଟାକି ଆମକୁ ଆଗକୁ ଆଉ ଟିକେ ବଢ଼ିବାରେ ସାହାଯ୍ୟ କରିବ।
ତେଣୁ ସାର୍, ବର୍ତ୍ତମାନ ଯେଉଁ କଥା ଆସୁଛି, ଯଦି ପିଲା ଯେଉଁମାନେ ପାଠ ପଢୁଛନ୍ତି ପ୍ରାୟତଃ କମ୍ ବେଶୀ ସମ୍ବିଧାନ ବିଷୟରେ ଜାଣୁଛନ୍ତି, କିନ୍ତୁ ଯେଉଁମାନେ ବୟସ୍କ ରହିଗଲେ, ସ୍କୁଲକୁ ଆସିନାହାନ୍ତି, ତେଣୁ ତାଙ୍କ ପାଇଁ ସରକାର କ'ଣ ପଦକ୍ଷେପ ନେଲେ ସେମାନେ ସମ୍ବିଧାନ ବିଷୟରେ ସଚେତନ ହେଇପାରିବେ?
ଦେଖନ୍ତୁ, ସେମାନେ ଯେତେବେଳେ ତାଙ୍କ ସମସ୍ତଙ୍କ ଘରୁ ଜଣେ ଜଣେ ଯୁବକ ଯୁବତୀ ଶିକ୍ଷିତ ହେବେ ବା ସମ୍ବିଧାନ ବିଷୟରେ ଜାଣିଲେ, ଜଣେ ଘରେ ଶିକ୍ଷିତ ହେଲେ ସେ ତା ସାଙ୍ଗରେ ଆଉ ପାଞ୍ଚଟା ଲୋକକୁ ଶିକ୍ଷିତ କରିବା ପାଇଁ ନିହାତି ଚେଷ୍ଟା କରିବେ, ଯୋଉଟାକି ଆମେ ସେଇ ଉପରେ ଗୋଟେ ଛୋଟ ଇନିସିଏଟିଭ ନେଇକି ବର୍ତ୍ତମାନ ଏଠି ସ୍କିଲ୍ ଇଣ୍ଡିଆ ଏନ୍ଏସ୍ଡିସିର ଗୋଟେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ତେଣୁ ଆମର ଆଶା କି ସେମାନେ ନିଜ ଭିତରେ, ଗାଁ ଭିତରେ ତାଙ୍କ ଶିକ୍ଷିତ ଲୋକ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କୁ ଏଇ ବିଷୟରେ ଅବଗତ କରାନ୍ତୁ। ଆଉ ଆମେ ଚେଷ୍ଟା କରିବୁ ଆମେ କେମିତି ଯୁବପିଢ଼ିମାନଙ୍କ ଦ୍ୱାରା ତାଙ୍କୁ ଆଉ ଟିକେ ଅବଗତ କରେଇ ପାରିବୁ।
ଆଜି ଯୋଉ ରିପବ୍ଲିକ ଡେ ସେଲିବ୍ରେସନ କରୁଛେ ଆମେ, ବାସ୍ତବରେ ଦେଖୁଛେ ଯେ ଲୋକଙ୍କ ପାଖରେ ସମ୍ବିଧାନ ଆଜି ପହଞ୍ଚି ପାରିନି। ସମ୍ବିଧାନ ଖାଲି ଜାଣିଛନ୍ତି, କିନ୍ତୁ କଣ ବାସ୍ତବିକ ଅଛି ସେଇଟା ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ? କଣ କଲେ ଲୋକମାନେ ଶୀଘ୍ର ଜାଣିପାରିବେ ସମ୍ବିଧାନ ବିଷୟରେ?
ଚେଷ୍ଟା କରିବା ଦରକାର କି ଆଗକୁ ଶିକ୍ଷାଗତ ବଢ଼ାଇବା ପାଇଁ ସରକାର ଯଦି ଗ୍ରାମାଞ୍ଚଳକୁ ଯଦି ସେମାନେ କିଛି ପଦକ୍ଷେପ ନେବେ ଯେ ଗ୍ରାମାଞ୍ଚଳ ଭିତରେ ଆମ ଏଇ ଏରିଆରେ କିଛି ମାନେ ଜାଣିନାହାନ୍ତି, ବହୁତ ପ୍ରଚାର କରିବେ କି ରୁରାଲ ଏରିଆରେ ବି କିଛି ଜାଣିବେ।
ସାଧାରଣ ଲୋକଙ୍କ ପାଖରେ ଅପହଞ୍ଚ ହେଇଛି, କେବଳ ସମ୍ବିଧାନ କିଛି ଶିକ୍ଷିତ ଲୋକଙ୍କ ମଧ୍ୟରେ ସୀମିତ ରହିଛି। ୟାକୁ କଣ କଲେ ଏହାର ପ୍ରଚାର ପ୍ରସାର ହେଇପାରିବ, ଲୋକମାନେ ସଚେତନ ହେଇପାରିବେ?
ଆପଣ କହିଲେ ଯେ ସାଧାରଣ ଲୋକଙ୍କ ପାଖରେ ଏଇଟା ପହଞ୍ଚି ପାରୁନି, ଏହାର ସମସ୍ତେ ୟାକୁ ମାନେ ସାଧାରଣତଃ ଭାବେ ସମସ୍ତଙ୍କୁ ଚେଷ୍ଟା କରିବା ଉଚିତ। ବ୍ୟକ୍ତିଗତ ଭାବରେ ସହିତ ଗୋଷ୍ଠୀଗତ ଭାବରେ ବି ସମସ୍ତଙ୍କୁ ଚେଷ୍ଟା କରିବା ଉଚିତ। ଟିମ୍ ହେଇକି, ଯୋଉ ଟିମ୍ ୱାର୍କ କୁହନ୍ତି ଯେ ଆମେ ଟିମ୍ ଟିମ୍ ହେଇକି ଯାଇକି ତାଙ୍କୁ ସେଇ କଥା ବୁଝେଇବା, ଜଣେଇବା, ତାହେଲେ ହୁଏତ କିଛି ଉପାୟରେ ଆମେ ତାଙ୍କୁ ଜଣେଇ ପାରିବା, ଆୱାରନେସ୍ କରେଇ ପାରିବା। ତା ସହିତ ଯଦି ସରକାର ମାନେ ବି, ଯୋଉ ସରକାର ଆମର ଅଛନ୍ତି, ସେମାନେ ବି ଯଦି ଚେଷ୍ଟା କରନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଅବଗତ କରେଇ ପାରିବେ, ଯାହାଦ୍ୱାରା କି ଆମ ସାଧାରଣ ମାନେ ବି ସେମାନେ ଅବଗତ ହେଇପାରିବେ।
ରିପବ୍ଲିକ ଡେ ର ଗୋଟେ ଜିନିଷ ଏଇଆ ଯେ ତାର ମେନ୍ ମୋଟିଭ ହେଉଛି ଆମର ସମ୍ବିଧାନ ବିଷୟରେ ଆୱାରନେସ୍ କେମିତି ଭାବରେ ଚାରିଆଡ଼େ ଆମର ସମାଜରେ ବ୍ୟାପିବ। ଆଉ ବହୁତ ସାରା ଅନୈତିକ କାର୍ଯ୍ୟ ବି ହେଉଛି, ବହୁତ ଜାଗାରେ ଅସାମ୍ବିଧାନିକ କାର୍ଯ୍ୟ ବି ହେଉଛି। ସେ ଅସାମ୍ବିଧାନିକ କାର୍ଯ୍ୟ ଯେତେବେଳେ ହେଉଛି,